ମା,
ବାପଧନ,
ଏ ଦଣ୍ଡକାରଣ୍ୟରେ କିଏ ମୋର ଶତ୍ରୁ ଅଛି ଯେ ମତେ ଖଡ୍ଗ ବିଦ୍ୟା ସାଧନା କରିବାକୁ ପଡୁଛି?
ବାପଧନ,
ମା,
ପ୍ରକୃତରେ ଏ ଦୁନିଆରେ କିଏ କାହାର ଶତ୍ରୁ ନୁହନ୍ତି, କିଏ କାହାର ମିତ୍ର ନୁହନ୍ତି। ସମୟ ଆଉ ପରିସ୍ଥିତି କେତେବେଳେ କିଏ କାହାକୁ ଶତ୍ରୁ ସଜେଇ ଦିଏ ତ କେତେବେଳେ କାହାକୁ କିଏ ମିତ୍ର ସଜେଇ ଦିଏ। ତଥାପି ଆତ୍ମସୁରକ୍ଷା ନିମନ୍ତେ ମୁଁ ତୋତେ ଏହି ସବୁ ଯୁଦ୍ଧ ବିଦ୍ୟା ତଥା ମାୟା ବିଦ୍ୟାର କୌଶଳ ଶିକ୍ଷା ଦେଉଥିଲି ବାବା।
ସତ କହୁଛ ମା?
ହଁ ରେ ବାବା।
ମତେ ସନ୍ଦେହ ଲାଗୁଛି, ଏ ଦଣ୍ଡକାରଣ୍ୟରେ କିଏ ନା
ନୁହେଁ। ନାଇଁ ବାବା, ମୁଁ ତୋର ମା ନୁହେଁ।
ହେଲେ ମୋର ମା କିଏ ଆଉ ମୋ ପିତା କିଏ?
ମୁଁ ତୋର ପିଉସୀ ମା। ସବୁ ରହସ୍ୟ କହିଦେଉଛି। ଲଙ୍କାଗଡ଼ ରାଜା ରାବଣ, ତାଙ୍କର କନିଷ୍ଠ ଭ୍ରାତା କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣଙ୍କର ପୁତ୍ର ତୁହି, ତୋ ମା କୌସ୍ତୁଭୀ।
ଆଉ ମୋ ପିତା?
ତୋ ପିତା ହେଉଛନ୍ତି କୁମ୍ଭକର୍ଣ୍ଣ। ଭାଗ୍ୟର ବିଡ଼ମ୍ବନା ହୋଇ ମହାଜ୍ଞାନୀ ରାବଣ ସୀତା ଚୋରି କରି ଜଘନ୍ୟ କାର୍ଯ୍ୟ କଲେ ବୋଲି ଅଯୋଧ୍ୟାଧିପତି ରାମଚନ୍ଦ୍ର ତୋ ଜ୍ୟେଷ୍ଠ ପିତାକୁ ବିନାଶ କରିବା ସହିତ ତୋ କୂଳର ସମସ୍ତଙ୍କୁ ମଧ୍ୟ ବିନାଶ କଲେ। ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର, ରାମ, ଲକ୍ଷ୍ମଣ, ସୀତା ପିତୃ ସତ୍ୟ ପାଳନ କରିକି ବନବାସ ଆସିଥିଲେ। ଆଉ ସେଇଠି ତୋ ଜ୍ୟେଷ୍ଠ ପିତା ସୀତାକୁ ହରଣ କଲେ ବୋଲି ଏ ଦୁର୍ଦ୍ଦଶା ଘଟିଲା। ଆଉ ରାମଙ୍କର ଆଉ ରାବଣଙ୍କର ଯୁଦ୍ଧରେ ତୋ ପିତା କୁମ୍ଭକର୍ଣ୍ଣକୁ ରାମଚନ୍ଦ୍ର ବିନାଶ କରିଦେଲେ।
ସତ କହୁଛନ୍ତି ପିଉସୀ?
ତୋ ପିତୃକୁଳର ଶତ୍ରୁ ହେଉଛି ଅଯୋଧ୍ୟାଧିପତି ସତ୍ୟସନ୍ଧ ରାମଚନ୍ଦ୍ର।
ହେ ପିଉସୀ, ତୁମେ ଯେତେ ପ୍ରକାର ମାନ୍ୟ କରିଅଛ,
ଆଉ ମୁଁ ତୋର ମା ନୁହେଁ ବୋଲି କହିଥିଲି ନା?
ହଁ ମା,
ତୁ ପ୍ରକୃତରେ ମତେ ପିଉସୀ ସମ୍ବୋଧନ କରିକି ଉଚିତ କରିଛୁ। ମୁଁ ତୋର ମା ନୁହେଁ, ମୁଁ ତୋର ପିତାଙ୍କର ଭଗ୍ନୀ ସୂର୍ପଣଖା ତୋର ପିଉସୀ ମା।
ତୁମେ ଯେତେ ପ୍ରକାର ମାନ୍ୟ କରିଅଛ ସବୁ ମୋରି ପାଇଁ। ତୁମରି ସକାଶେ ସବୁ ବିଦ୍ୟା କଲି ସମାପନ। ଦିଅ ଅନୁମତି, ଯିବି ମୁଁ।